କାଁ କରୁଛୁ? କାଁ ଢିକ୍ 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 କରୁଥିଲୁ ରେ? ତୁଷାକୁ ଗୋଟେ ଢିକ୍ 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 କରୁଛି। ଆଉ କଣ ସେ?
ସକାଳେ ଧୁଆ ହେଇଥିଲା।
ହୁଁ, ମଇଳା ହେଇଗଲା ତ।
ନାଇଁ, ଇଆଡ଼େ ଅଛି ଯେ।
କାଣା ଚଷମା?
ଆଜ୍ଞା, ଆମେ ଘର ଜଗିଛୁ, ବାକି ଆମର ଘରର ସମସ୍ତେ।
କାଣା ହେନୁ ହଲ ବି ନି କେ?
ଆଜ୍ଞା, ଭିଡ଼ିଓ ବନେଇଛନ୍, କେତେ ବନାମି ହେଲେ ଫେର୍ ମୁଇଁ ବନ୍ଦ କରିଦେବି। ମତେ କହୁଥିଲେ ଚାଲ ହେଲା ବୋଲୁଥିଲେ ଯେ ହୋତେ ଆଜ୍ଞା ଏକଲା ନାଇଁ ରହ।
ଆଜି ବନ୍ଦ କରିକି ନାଇଁ ଯାନ୍। କିଏ କଣ ରହେ? ମଗଶିର ମାସରେ କିଏ କଣ ରହେ? କିଏ କହିଥିଲା? କେତେବେଳେ କହିଥିଲା? କାହିଁକି କହିଥିଲା?
ହେଇଗଲା ତାଙ୍କର। କିଏ କାହା ଘରେ ରହେ, କଣ ରହେ କରିଦଉଛନ୍। କିଏ କହିଥିଲା, କେତେବେଳେ କହିଥିଲା।
ଆସିଲେ ମଡୁ।
ବାह।
ଓ କ୍ଷୀର ଦେଖ। ନାଇଁ, ତୁମେ ଇତାର ଆଡ଼େ ବେଶୀ ନା ଦେଖ, ଘଡ଼ି ଆଡ଼େ ଫୋକସ୍ କର, ଘଡ଼ି ଆଡ଼େ ଫୋକସ୍ କର। ଗୋଟେ ଦିଶୁଛନ୍ କେନ୍ତା ଗୋଟେ ଲୁକ୍।
ଏଇଟା ଅଭିନନ୍ଦନ ହିରୋ ଟିକେ।
ଓ ଅଭିନନ୍ଦନ। ମାନେ ଭୁତିଆରବାହାଲରେ ଅଛି ଜଗନ୍ନାଥ ଚେତନା କେନ୍ଦ୍ରର ଆଜି ବାର୍ଷିକୀ ଉତ୍ସବ। ଆଉ ସେନୁ ବି ଯେତ୍କି ଆମେ କହିଛେ, ଏ ଭିଡ଼ିଓ ଟିକେ ଟିକେ କରବ, ଏଇ ଭିଡ଼ିଓ ଟିକେ ଟିକେ କରବ, ହେ ମୋର୍ ସାଙ୍ଗମାନେ କନିକେ ସେୟାର କରମି। ଆଉ ମୁଡ଼ିଆ ମୁଡ଼ି ମାରିଦେବ ପିଲେ।
ଜୁତା ନି ଭଲ ଦିଶବା।
ମୁଡ଼ିଆ ମୁଡ଼ି ମାରିଦେବ ପିଲେ। ହଁ, ହେନ୍ତା ବି ଧରିକି ଯା ରେ ମା, ଧରିକି ଯା, ଧରିକି ଯା।
କାଁଟେ ଏଟା?
ମାୟା ଟିକେ ହେଲା।
ମାୟା ଉଠା, ବନ୍ଦ କର।
ମୁଣ୍ଡ ବହୁତ ପେନ୍ ହଉଛି ରେ।
ଗଣ୍ଡି ବି ପେନ୍ ହବା।
ପେନ୍ ତ ହଉଛି ଆଉ। ଖାଲି ଏଇଟା ପୁରା ମଜା ମସ୍ତିର କି ନି ଭିଡ଼ିଓ ମାନେ ପୁରା ସଲିଡ୍ ସଲିଡ୍ ଭିଡ଼ିଓ ମାନେ କାଲି ବି ହେବା, ପରସୁ ବି ହେବା ନା। ପରଦିନର ଭିଡ଼ିଓ ବି ମସ୍ତ ହେବା। ପରଦିନର ଭିଡ଼ିଓ ବି ୱେଟ୍ କରିକି ବସିଛନ୍। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସିବା ଏଇଟା। ଯା ବୋଲେ ବାଏ ବାଏ।
ଚାଲ।
ଏ ଭିଡ଼ିଓ ବନାବାଟା ପାସରି ବନେଇଛୁ ଏ।
ଆମର କାର ମୁହଁ ଶୁଖେଇକି ଠିଆ ହେଇଛି।
ନୂଆଟା ପାଇଲେ ଯେ ଆମକୁ କିହେ ନା ପଚରାବାର ବୋଲୁଥିବେ ନି।
ଚାଲ।
ଜୟ ଘରକେ ଯାଇ ମୁଇଁ ଟିକେ ଆସ। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକି। ଆଉ ଏଇଟା ଯେନ୍ତାକି ଦେଖିପାରୁଛନ୍, ବଲାଙ୍ଗୀର ନୁହେଁସି, ଏଇଟା ହଉଛି ଭୁତିଆରବାହାଲ। ଆମର ଘରର ସମସ୍ତେ ଯାଇ ସାରିଲେନ ଭୁତିଆରବାହାଲ। ଆଉ ଇ ଦୃଶ୍ୟଟା ହଉଛେ ତାଙ୍କର ଘରୁ ସମସ୍ତେ ମୋର୍ ନନ୍ଦ ଘରର ବାହାରିକରି ଯାଉଛନ୍ ପୂଜା ମଣ୍ଡପ ନିକେ ଭୋଗରାଗ ଧରିକରି। ଯାହା ବି ଥିଲେ ଆମର ମାଉସୀ ଘରେ ଆସିଥିଲେ, ଆମର ରିନୁ ଘରେ, ମୋ ନନ୍ଦ ଘରେ ବହୁତ ଲୋକ, ମାମୁଁ ମାଇଁ ସମସ୍ତେ ତାଙ୍କର ଘରକେ ବହୁତ ଲୋକ ଆସିଥିଲେ, ଯେନ୍ତାକି ଆମର ଘରୁ ସମସ୍ତେ ଯାଇଛନ୍। ତ ତାଙ୍କର ଘରୁ ଏଇଟା ଭୋଗ ଧରିକରି ଯାଉଛନ୍ ଭୋଗା ଭୋଗା କରି। ଆଉ ଇଆଡ଼େ ହଉଛେ କଲସ ଯାତ୍ରା। ତ କାଣା ହଉଛେ ସେଟା ବି କହି ରଖୁଛେ। ଆଉ ଜଗନ୍ନାଥ ଚେତନା କେନ୍ଦ୍ରର ଯେନ୍ ହେଡ଼୍ ଅଛନ୍ ଆମର ଶାନ୍ତନୁ, ତ ସେନେ ବାର୍ଷିକୀ ଉତ୍ସବ ହଉଛେ। ଜଗନ୍ନାଥ ଚେତନା କେନ୍ଦ୍ରର ବାର୍ଷିକୀ ଉତ୍ସବ ବହୁତ ଧୁମଧାମରେ ପାଳନ ହେସି ସବୁ ବର୍ଷ ଏନ୍ତା ବେଲକି। ବାକି ଆଜି ପଡ଼ୁଛେ ଯେହେତୁ ଗୁରୁବାର, ଆମର ଘରେ ତ ପୁଷର ଗୁରୁବାର ପାଳେ ଅଛେ, ହେଥିର୍ଲାଗି ଆମେ ଯାଇ ନାଇଁ ପାରିଲୁ ଦୁଇ ଲୋକ। ଆଉ ମା ଲକ୍ଷ୍ମୀ ବସିଥିବେ ଘରେ, ହେଲେ ତାଲା ଦେଇକରି ଯିବାର୍ ଲାଗି ସତ୍ କଥା କହୁଛେ, ମୋତେ ଭଲ୍ ନାଇଁ ଲାଗଲା। ଦେଖୁନ୍ କେତେ ଲୋକ୍ ବାକ୍ ସମସ୍ତେ, ଏଇଟା ମୋର୍ ଭାଞ୍ଜି ମାନେ ବି ଯାଉଛନ୍। କଳସ ଯାତ୍ରା ହଉଛେ ଏଇଟା। ଆଉ ସବୁ ନେଇକରି ଏନ ସ୍ଥାପନା କରିବେ। ଆଉ ବହୁତଟି ଧୁମଧାମରେ ହେବା, ମାନେ କୀର୍ତ୍ତନ କୀର୍ତ୍ତନା ସବୁ ହେବା। ରାତି ବି ବହୁତ ମାନେ ପ୍ରବଚନ ହେବା ବୋଲି କହୁଥିଲେ। ଆଉ ଯେନ୍ଟା ମାନେ ଭିଡ଼ିଓ ଟିକେ ଆନିଛନ୍ ବୋଲିକିରି ମୋର୍ ନନ୍ଦ ବି ଟିକେ ଭିଡ଼ିଓ ଉଠେଇ ଦେଇଥିଲେ ବୋଲି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ପ୍ଲସ୍ ମୁଇଁ ବି ଟିକେ ଦର୍ଶନ କରିପାରିଲି। ଚାଲୁନ୍ ମହାପ୍ରଭୁଙ୍କର ଦର୍ଶନ ବି କର୍ମା, ଆଉ କାଣା କାଣା କରୁଛନ୍ ସେଟା ବି ଟିକେ ଟିକେ ଦେଖ୍ମା।
ଶୋକ ମୋହ ଜରା ବ୍ୟାଧି କ୍ଷୁଧା ତୃଷ୍ଣା ଶୂନ୍ୟ ପଞ୍ଚକ୍ଲେଶହୀନ ଆତ୍ମା ସର୍ବଦା ସମାନ। ଅନାଦି ଅବିଦ୍ୟା ଜାତ ବାସନା ବଳରେ ଅହଙ୍କାର ଯୁକ୍ତ ଚିତ୍ତ ବୃତ୍ତି ସହିତରେ ମିଳିତ ହୋଇଲେ ଆତ୍ମା ଭ୍ରମରେ ପଡ଼ଇ ଦେହ। ସେହିପରି ପ୍ରାଣୀଙ୍କର ଜନ୍ମାନ୍ତର କର୍ମ।
ମତେ ଘରେ ଭିଡ଼ିଓ କରବାର୍ ଲାଗି ପଠେଇଛନ୍ କିନି, ସାଧା ବୁଲିକି ଯିମି ବୋଲେ ଘରେ ହୁଡ଼ା ଶୁନମି। ଚଷମିସ୍।
ବାବୁ ଯାଇଥିଲା ବେଲେ ନିକେଁ ହେଟା କହୁଛେ, ମତେ ମୋର୍ ମା ଏଇଟା ଭିଡ଼ିଓ କରବାର୍ ଲାଗି ପଠେଇଛନ୍ ବୋଲିକରି, ମୁଇଁ ସାଧା ଥୋଡ଼େ ନ ବୁଲି ଯାଇଛେଁ ଝିଅ ବୋଲୁଥିଲା।
ଆଉ ଟିକେ ଭିତରକେ ଯାଇଥିଲେ ତୋ ନାକ ଭିତରେ ସିଂହ ଅଛି, ହେଟା ବି ଦିଶଥିଲା।
ବେଲେ ତାଙ୍କର ଉପର ଆଡ଼େ ସବୁଆଡ଼େ ଏଟା ଟିକେ ଟିକେ ଭିଡ଼ିଓ ବନଉଛେ। ଆଉ ନେଇକେଁ ଆଉ ମା ତ କହୁଥିଲେ, ମା ସାଙ୍ଗେ ପୁରା ମାନେ କଥା ହେଲି ଯେ ମତେ ଗାଲି ଦଉଥିଲେ ବୋଲେ ମୁଇଁ ତମକୁ ପୂଜା ମଣ୍ଡପରେ ଖୋଜୁଛେଁ, କାହିଁ ଗଲେ ରୋଜି ବୋଲିକରି।
ଓ ଶଶୁ ଝିଅ ଏଟା ଟିକେ ଦେଖିଦେଇଥ।
ମୁଇଁ ନାଇଁ ଯାଇଥି, ହେଥିଲାଗି ସମସ୍ତେ ମିସ୍ କରୁଥିଲେ ମତେ। ବାକି କାଁ କର୍ମି, ଏନ୍ତା ଦିନଟାକେ ପଡ଼ଲା ବୋଲି ନାଇଁ।
କାଁ ହେଲା ରେ?
ଆଜି ମୁଁ ନନ୍ଦ ଘରେ ପୁରା ଲୋକ୍ ବାକ୍ ପେଗ୍ ଅଛନ୍। ଆଉ ରେଡ୍ କଲର୍ର ସମ୍ବଲପୁରୀ ଶାଢ଼ୀରେ ଆପଣମାନେ ତ ଆଗରୁ ଦେଖିଛନ୍ ବି, ହେଟା ବି ମୋର୍ ନନ୍ଦ, ମୋର୍ ଲିସା ନନ୍ଦ।
ହେଁ, ସବକରଟା ଉଠା ହବା।
ସମସ୍ତେ ଅଛନ୍, ଖାଲି ମୁଇଁ ନାଇନ, ଆମେ ନାଇନ ହତେ ଆଜ୍ଞା ଆଉ ମୁଇଁ। ବାକି ପ୍ରତୀକେ କହିଥିଲି ବୋଲି ନେଇକେଁ ହେଟା ତାର୍ ଝିଅ କହୁଛନ୍ ଯେ ମା ମତେ ଦାୟିତ୍ୱ ଦେଇଛନ୍ ଗୋ ଝିଅ ବୋଲଛେ।
ମନମାନି ଆସି ଏଇଟା ପରେ ମତେ ଦେଇଛନ୍।
ବେଲେ ଭଲେ କେନ୍ତିକିରି ମାନେ ଭିଡ଼ିଓ ଟିକେ ଟିକେ ବନେଇଥିଲି ବୋଲି ମୁଇଁ ବି ଏନ୍ଜୟ କଲି।
ହଁ, ଦାୟିତ୍ୱ ମତେ ଦେଇଛନ୍।
ଆଉ ମହାପ୍ରଭୁଙ୍କ ନାଁ ବି ଧରଲି ବେଲେ କାଣା କାନେ ପଡ଼ଲା ବୋଲୁନ୍। ଆଉ ଏଇଟା ଦେଖୁନ୍, ଛୁଆମାନେ କେନ୍ତା ଉତ୍ପାତ ହଉଛନ୍, ମଜା ମଜଲିସ୍। ଲୋକ୍ ବାକ୍ ଦେଖିଦେଲେ ସେ ମହାପ୍ରଭୁ ଠାନେ ତାଙ୍କର ଯାହା ଥାଉ ନାଇଁ ଥାଉ, ଛୁଆମାନେ ମଜା ମଜଲିସ୍ କରବାର୍ ଲାଗି ବିଜି ଥିସନ୍ ନାଇଁ। ଆଉ ଏଇଟା ଚାଲିଛେ ଘରେ ବି ରନ୍ଧାବଢ଼ା। ଆଉ ହଁ, ଜଗନ୍ନାଥ ଚେତନା କେନ୍ଦ୍ର ଲାଗି ନେଇକେ ଅନ୍ନଭୋଗ ଯେନ୍ଟାକି ସିଆଡ଼େ ପୁରା ଚାଲିଥିଲା ନ ଗାଁ ଜାକିର୍ ଲାଗି। ଆଉ ଗୋଟେ ଜିନିଷ୍, ଗାଁରେ ଯାହା ମୁଇଁ ତ ନାଇଁ ଯାଇ, ମା କହୁଥିଲେ ଯେନ୍ଟାକି ପ୍ରତ୍ୟେକ ପଡ଼ାରେ ଗାଁ ଯାକି ସମସ୍ତଙ୍କୁ କୁହା ହେଇଥିଲା, ଯେନ୍ଟାକି ମେନୁ ତ ଲାଗ୍ସି 56 ଭୋଗ।
କାଣା କାଣା ହଉଛେ? କାଣା କାଣା ହଉଛେ? ନାଇଁ, କାଣା କାଣା ଆଇଟମ୍? ହଁ ହଁ, ମିକ୍ସ ତରକାରୀ, ଡାଲ, ଖଟା, କ୍ଷୀରି, ମିକ୍ସ ତରକାରୀ।
56 ଭୋଗରୁ ବହୁତ ଅଧିକା ହେଇଯାଇଥିଲା, ବୋଧେ ପାଖାପାଖି 200 ପ୍ରକାର ହେଇଥିଲା ବୋଲିକରି ମା କହୁଥିଲେ, ଆଉ ଯେନ୍ଟାକି ମୁଇଁ ଜାନିଛେଁ ତ।
ଏଇଟା ଏଇଟା
ଆଉ ସମସ୍ତେ ପୁରା ହେନ୍ତା ଭୋଗା ଭୋଗା କରିକିରି ଫୁଲ, ତୁଳସୀ, ତାର୍ ପରେ ଭୋଗମାନେ ଧରିକିରି ମହାପ୍ରଭୁ ମଣ୍ଡପ ନିକେ ଆସୁଥିଲେ।
ଆଉ ଏଇଟା କାଣା? ଖଟା। ଏଇଟା ଖଟା, ଡାଲି।
ଆଉ ସମସ୍ତଙ୍କର ଭୋଗମାନେ ଗୋଟେ ଜାଗାରେ ରଖୁଥିଲେ, ସେଟାକେ କହୁଥିଲେ ସେମାନେ ଭୋଗ ମଣ୍ଡପ। ବହୁତ ସୁନ୍ଦର କରିକିରି ସଜାସଜି ହେଇଥିଲା। ଇଆଡ଼େ ମୋ ନନ୍ଦ ଘରେ ଲାଗି ପଡ଼ିଛନ୍ ସମସ୍ତେ, ମତେ ଖାଲି ଛାଡ଼ିରେ ବୁଆ, ସବୁ ସେଲ୍ଫି ଚାଲିଛେ। ଚାଲ ଠିକ୍ ଅଛେ, ମୁଇଁ ବି କେତେବେଳେ ପହଞ୍ଚିଗଲେ ଏନ୍ଜୟ କର୍ମା। ବାକି ଏଇଟା ସମସ୍ତେ ଫଟୋ ଫୁଟା ହଉଛନ୍। ତ ଟିକେ ଟିକେ ବାବୁ ଭିଡ଼ିଓ ବନେଇଛେ, ଯେତ୍କି ହେଇପାରିଲା ସେୟାର କରିଛେ ମୋର୍ ଛୁଆ ବି ଆପଣମାନଙ୍କର ସାଙ୍ଗେ, ମୋର୍ ସାଙ୍ଗେ। ଚାଲ ଏନ୍ଜୟ କର୍ମା।
ଶ୍ରୀପତି ଫୁଲ ଫୁଟିଛି ଗୋ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ଗୋ ମାଧୁରୀ କୁଞ୍ଜ ବନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ମାଧୁରୀ କୁଞ୍ଜ ବନେ।
ନାଇଁ କହୁଥିଲି କେଁ, ଗାଁ ଜାକିର୍ ଲାଗି ସିଆଡ଼େ ଅନ୍ନଭୋଗ କଲେ ବି ମାନେ ଘରେ ରନ୍ଧନିଆ ଲଗେଇ ଦେଇଥିସନ୍, କାଁ ହେଲେ କି ବହୁତଟେ ଲୋକ୍ ବା ସବୁ ବନ୍ଧୁବାନ୍ଧବ ଘରକେ ଆସନ୍ କିନି, ତ ଘରେ ବି ଏଇଟା ରନ୍ଧନିଆ ଲାଗିଥିଲେ।
ତିଲ୍ ଦେଇଦେବି ଏନ୍ତା ନି କରବେ ବଲବା।
ଆଉ ଏପରେ ଇନୁ ଚାଲିଛେ ଏଇଟା ଭୋଜି ଭାତ। ଇଆଡ଼େ ଫେର୍ ଏଇଟା ନଗର ପରିକ୍ରମା ଚାଲିଲାନ। ଶାନ୍ତନୁ ବି ନେଇକେଁ ପୁରା ମହାପ୍ରଭୁ ଧରିକିରି ସବୁଆଡ଼େ ବୁଲସନ୍। ଦେଖୁନ୍, କୀର୍ତ୍ତନ ପରିକ୍ରମା ଚାଲିଛେ। କେନର୍ କୀର୍ତ୍ତନ ପାର୍ଟିଟେ ହେଟା ପୂଜା ମଣ୍ଡପ ନିକେ ଯାଉଛନ୍ କେମେ ଲାଗୁଛେ। ଆଉ ବୁଇ ଘରର୍ ପୁରା ପାଖେ ଏକା ଯେନ୍କେ ଏକାଦଶୀ କରସନ୍। ଇଟା ଦେଖୁନ୍, ଭୋଗମାନେ ସବୁ କରିଛନ୍। ଇଟା ପୋଡ଼ ପିଠା ନୁ ଧରିକିରି ମଣ୍ଡା, ଫୁଲ, ତୁଳସୀ, ତାଙ୍କର ଘରେ ଯାହା ଯାହା ସବୁ କରିଛନ୍, ମଣ୍ଡା ପିଠା ଏଇଟା ସବୁ ଭୋଗରଟା ଟିକେ ମୋ ନନ୍ଦ ଭିଡ଼ିଓ ବନେଇ ଦେଇଥିଲେ। ପୋଡ଼ପିଠା ବନେଇଛନ୍, ତାରପରେ ଅଟକାଳି ବନେଇଥିଲେ, କାକରା ପିଠା, ତାପରେ କାଣା ହେଟା ଲଡ଼ୁ, ଆଉ ଏଇଟା ମୁଗିଆ ଖଜା ଲେଖେନ୍ କୁହନ୍ ତ ସେ ଖଜା ହେନ୍ତା କରିଥିଲେ। ଆଉ ଗୋଟେ କାଣା କରିଥିଲେ ଗା, ହଁ, କାନିକା ଆଣିଥିଲେ। ସେ ବାବା ଆସିଥିଲେ ତାଙ୍କର ଇନୁ ତ ଭୁବନେଶ୍ୱରରୁ, ବେଲେ ସେ ଆଣି ଦେଇଥିଲେ ଭୋଗମାନେ। ଇନୁ ବି ବୁଇ ଘରେ ଯାଇଥିଲି, ଆମର୍ ବୁଇ ଘରେ ବୋଲଛେଁ, ନନ୍ଦ ଘରର କଥା ପଡ଼ିଛେ ତ ନନ୍ଦର ପାଟି ମୁହଁଟା ପଳେଇ ଆସୁଛେ ଆଗ୍କେ। ତ ମୋର୍ ଦିଅର ଘରେ ଯେନ୍ ଯାଇଥିଲେ, ସେମାନେ ବି ଅବଢ଼ା ଆଣିଥିଲେ, ତ ଅବଢ଼ା ମୁଇଁ ବି ପଠେଇ ଦେଇଥିଲି। ଚାଲୁନ୍, କୀର୍ତ୍ତନ ସାଙ୍ଗେ ଆମେ ବି ବୁଲମା ଗିନି ମୁର୍ଦୁଙ୍ଗ ଧରିକରି। ସକାଳ ବେଲି ତ ସ୍କନ୍ଦ ପୁରାଣ ବି ଚାଲିଥିଲା। ବାକି ଏଇଟା ହଉଛି ରାତିର ପ୍ରୋଗ୍ରାମ, ଯେନ୍ଟାକି ଆମର୍ ଘରର ଲୋକ ସମସ୍ତେ ପଲେଇ ଆଇଥିଲେ ନ। ମୋ ନନ୍ଦକେ କହିଥିଲି, ମୋର୍ ସାନ ନନ୍ଦ ଏଇଟା ଟିକେ ଭିଡ଼ିଓ ବନେଇଥିବେ, ବଡ଼ ନନ୍ଦ ନେ ବନେଇଥିବେ ମୁଇଁ ଜାନୁଛେଁ। ଆଉ ଏଇଟା ହଉଛେ ଭଜନ ପ୍ରୋଗ୍ରାମ। ଆଉ ଏଇଥିଲେ ମୋତେ ପୁରା ଭଏସ୍ ଓଭର ଦେବାର୍କେ ପଡ଼ଲା, ଆପଣମାନେ ଜାଣିଛନ୍ କପିରାଇଟ୍ ହେଇଯାଏସି ବୋଲି। କିନ୍ତୁ ଇନୁ ନିକେ ମୋର୍ ନନ୍ଦର ହଜବେଣ୍ଡ ମାନେ ମୋର୍ ନନ୍ଦୋଇ ସେ ଗୀତ ଗାଉଛନ୍, ରମେଶ ଚନ୍ଦ୍ର ଦାସ। ହଁ, ଦାସ ଗୁନ୍ଦଲି ଯାଉଥିଲି, ଶତପଥୀ କାଁ ବୋଲି ଦଉଥିଲି ନ, ମହାନ ମୁସ୍କିଲ। ମୋତେ ଆଜ ରମେଶ ଆମର ଶୁଣିଥିଲେ ବୋଲିଥିତି, କାଣା ଭାଉଜ ମୋତେ ଦାସ ନ ମୋତେ ଶତପଥୀ ବନେଇ ଦଉଥିଲ ନ ବୋଲିଥିତି। ବାକି ବହୁତ ବଢ଼ିଆ ଗୀତ ଗାଏସନ୍। ଆଉ ସମସ୍ତେ ପ୍ରାୟ ଲୋକ ତ କହେସନ୍ ମୋର୍ ଶ୍ୱଶୁରଙ୍କର ନାଁ ପଡ଼୍ସି ବଳ, ଯେନ୍ଟା ବଳ ଆଜ୍ଞାଙ୍କର ଲେଖେନ୍ ପୁରା କଣ୍ଠଟା ତାଙ୍କର ହେସି ବୋଲିକିରି। ମୋର୍ ଶ୍ୱଶୁରଙ୍କର ନାଁ ପଡ଼ିଛି ବୋଲି ମୁଇଁ ନାଇଁ କହେବାର୍, ଜାଣି ପକେଇଥିବେ ନ। ତ ସେଇ ହିସାବରେ ତାଙ୍କର ଭଜନ ପ୍ରୋଗ୍ରାମ ଚାଲିଥିଲା। ଆଉ ରାତିର୍ ବେଲି କେଁ କେଁ ଗୀତ ହେଲା ମୁଇଁ ନିଜେ ସିନା ଟିକେ ଶୁଣି ପାରମି, ଆପଣମାନଙ୍କୁ ନାଇଁ କହିପାରେ। ତାର୍ପରେ ଇ ତାଙ୍କର ପରେ ପରେ ବୋଧେ ଆମର୍ ଶାନ୍ତନୁ ବି ପ୍ରବଚନ ଦେଇଥିବେ, ବାବା ବି ଥିଲେ, ବାବା ବି ପ୍ରବଚନ ଦେଇଥିବେ। ବେଲେ ଦିନ ରାତି ଯାହା ବି ହଉ ମହାପ୍ରଭୁଙ୍କ ନାଁରେ ଭୁତିଆରବାହାଲ ଗାଁଟା ପୁରା ଗୁଞ୍ଜି ଉଠିଥିବା, ବହୁତ ଭଲ୍ ଲାଗ୍ସି ନା। ଆଉ ଦେଖ୍ମା ଏଲା ବର୍ଷ ମହାପ୍ରଭୁଙ୍କର ଦୟା ଯଦି ହେବା ନା, ଫେର୍ ଯିମା ଆମେ ମାନେ ସମସ୍ତେ ହେନୁ ଟିକେ ନିଜେ ଥାଇକିରି ଗୋଟେ ବହୁତ ଭଲ୍ ଲାଗ୍ବା, ହେ କି ନି କହନ୍? ଫିର୍ ବି ବହୁତ ବହୁତ ଧନ୍ୟବାଦ ମୋର୍ ଛୁଆକେ, ମୋର୍ ନନ୍ଦ, ଦିଅର ସମସ୍ତେ ଯେନ୍ ଯେନ୍ ମାନେ ଭିଡ଼ିଓ ଟିକେ ସେୟାର କଲେ, ଆଉ ତାଙ୍କର ଜରିଆରେ ମୁଇଁ ଆପଣମାନଙ୍କର ସାଙ୍ଗେ ପଠେଇ ପାରିଲି, ଏଇଟା ଟିକେ ସେୟାର କରିପାରିଲି। ଆଉ ଆଶା କରୁଛେଁ ଫ୍ରେଣ୍ଡସ୍, ଇ ଭିଡ଼ିଓ ବି ଆପଣମାନଙ୍କୁ ଭଲ୍ ଲାଗ୍ବା। ମହାପ୍ରଭୁ ନାଁ କୀର୍ତ୍ତନ ଜୁହ୍ନା ବର୍ଷେ ନେଇଛୁଁ, ଭଗବାନଙ୍କ ଠାନେ ଏତ୍କି ପ୍ରାର୍ଥନା, ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହଉ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଛେଁ। ଆଉ ଆଶା କରୁଛେଁ ଇ ଭିଡ଼ିଓ ମାନଙ୍କୁ ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲ ଲାଗି ବାଏ ବାଏ।